କାଲି ବି ସେ NTA ସେମିତି ଥିବ, କାଲି ବି ପରୀକ୍ଷା ବ୍ୟବସ୍ଥା ସେମିତି ଥିବ, ଶିକ୍ଷା ବ୍ୟବସ୍ଥା ସେମିତି ଥିବ, ଖାଲି ଧର୍ମେନ୍ଦ୍ରଙ୍କ ଜାଗାରେ ଆଉ ଗୋଟେ ନୂଆ ଧର୍ମେନ୍ଦ୍ର ବସିବ। ଏବେ ଗଣ୍ଡ କେବେ ଦେବେ ଉତ୍ତର ଦିଅ। ଏ ଲଢ଼େଇ ଏବେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପହଞ୍ଚିବ। ଏ ଲଢ଼େଇ ଜୋରଦାର ହେବ। ଓଡ଼ିଶାର ଜେନଜିବି ରାସ୍ତାକୁ ଓହ୍ଲେଇଛନ୍ତି। ଇଏ ତ 29ରେ ଦେଖିବେ ଭାଇ, ପୁରା ଟୋଟାଲି ବୋଲ୍ଡ କରିକି ଛାଡ଼ିବେ ପିଲା ଏଥର। ଆଉ ଲୋକଙ୍କର ପାୱାର କ'ଣ, ଷ୍ଟୁଡେଣ୍ଟସ୍ ପାୱାର କ'ଣ, ଷ୍ଟୁଡେଣ୍ଟ ମୁଭମେଣ୍ଟର ପାୱାର କ'ଣ, ଏଇଟା ପିଲା କରିକି ଦେଖେଇଛନ୍ତି। ତ ଆମେ କହିଥିଲୁ, ଆପଣଙ୍କର ମନେ ଥିବ, ଯେତେ ବଡ଼ କ୍ରୂର ଶାସକ ହଉ, ଲୋକଙ୍କର ଆନ୍ଦୋଳନ, ଲୋକଙ୍କର ସ୍ୱର ଆଗରେ କେହି ତିଷ୍ଠି ପାରିବେ ନାହିଁ, ତମ ଅହଙ୍କାର ତିଷ୍ଠି ପାରିବ ନାହିଁ। ତେଣୁ ଆଉ ହେଲା ନାହିଁ, ତେଣୁ ବାଧ୍ୟ ହେଇକି ରିଜାଇନ୍ କରିବା ପାଇଁ ପଡ଼ିଲା। କିନ୍ତୁ ରିଜାଇନ୍ କରିବା ପରେ ଆଉ ଯେଉଁ ଆମର ଡିମାଣ୍ଡ ଲିଷ୍ଟରେ କଥା ଅଛି, ତାକୁ ମଧ୍ୟ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସିକି ପହଞ୍ଚିଛି ଯେ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୁବ ସମାଜର ସ୍ୱର ରହିଛନ୍ତି ସଂଘମିତ୍ରା ଜେନା ମ୍ୟାଡ଼ାମ।
स्टूडेंट्स की चेकलिस्ट जारी है, मोदी अब बारी तुम्हारी है। ଫାଷ୍ଟ ୱିକେଟ୍ ଡାଉନ୍। ଆହୁରି ଲମ୍ବା ଲିଷ୍ଟ ପଡ଼ିଛି ଷ୍ଟୁଡେଣ୍ଟସ୍ ମାନଙ୍କର। ଷ୍ଟୁଡେଣ୍ଟସ୍ ମାନଙ୍କ ଦେହରୁ ବୋହିଥିବା ପ୍ରତିଟି ରକ୍ତର ଜବାବ ମିଳିବା ବାକି ଅଛି, ତାଙ୍କୁ ନ୍ୟାୟ ମିଳିବା ବାକି ଅଛି। ଆମେ ପ୍ରଥମରୁ କହିଥିଲୁ, ଏଇଟା ଫାଷ୍ଟ ଡିମାଣ୍ଡ ଧର୍ମେନ୍ଦ୍ରଙ୍କ resignation, and I will congratulate everyone ଯେଉଁମାନେ ବି ଏ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି। ଏଇଟା ଷ୍ଟୁଡେଣ୍ଟସ୍ ମୁଭମେଣ୍ଟର ଭିକ୍ଟ୍ରି, ଆପଣ ସମସ୍ତଙ୍କର ଭିକ୍ଟ୍ରି। ଯେଉଁମାନେ ଡେମୋକ୍ରାଟିକ୍ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଏବଂ ସେକେଣ୍ଡରେ ଅପିଲ କରିବି, ଏ ଲଢ଼େଇ ଏଇଠି ଷ୍ଟପ୍ ନ ହଉ। ଏଇଥିପାଇଁ କାଲି ବି ସେ NTA ସେମିତି ଥିବ, କାଲି ବି ପରୀକ୍ଷା ବ୍ୟବସ୍ଥା ସେମିତି ଥିବ, ଶିକ୍ଷା ବ୍ୟବସ୍ଥା ସେମିତି ଥିବ, ଖାଲି ଧର୍ମେନ୍ଦ୍ରଙ୍କ ଜାଗାରେ ଆଉ ଗୋଟେ ନୂଆ ଧର୍ମେନ୍ଦ୍ର ବସିବ। ଏ ସିଷ୍ଟମକୁ ଆମକୁ ବଦଳେଇବାର ଅଛି। ଏ ଲଢ଼େଇକୁ ଜୋରଦାର ଭାବରେ ଲଢ଼ିବା। ଆସନ୍ତାକାଲି ଭୁବନେଶ୍ୱରରେ ଆମେ ଏକାଠି ହେଉଛୁ, ପାଠ୍ୟପୁସ୍ତକ ପ୍ରତ୍ୟାହାର। ଏବେ ସ୍ଲୋଗାନ ଚାଲିଲା ଯେ ଧର୍ମେନ୍ଦ୍ର ତ ରିଜାଇନ୍ ଦେଲେ, ଏବେ ଗଣ୍ଡ କେବେ ଦେବେ ଉତ୍ତର ଦିଅ। ଏ ଲଢ଼େଇ ଏବେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପହଞ୍ଚିବ। ଏ ଲଢ଼େଇ ଜୋରଦାର ହେବ। ଓଡ଼ିଶାର ଜେନଜିବି ରାସ୍ତାକୁ ଓହ୍ଲେଇଛନ୍ତି। ଇଏ ତ 29ରେ ଦେଖିବେ ଭାଇ, ପୁରା ଟୋଟାଲି ବୋଲ୍ଡ କରିକି ଛାଡ଼ିବେ ପିଲା ଏଥର।
ମ୍ୟାମ୍, ଏଇଟା ଧର୍ମେନ୍ଦ୍ର ପ୍ରଧାନ ଭୁଲ ମାନିଲେ ବୋଲି ରେଜିଗ୍ନେସନ ଦେଲେ?
ଆଉ ମୁଁ ବେଶୀ କିଛି କହିବା ଉଚିତ ନୁହଁ। ତାଙ୍କର ଛାତ୍ର ସଂଗଠନ ABVP ଲେଖୁଥିଲା, ଇଏ ଦେଶଦ୍ରୋହୀ, ଇଏ ଡିମାଣ୍ଡ କରିଦେଲେ ଆମେ ଦେଇଦେବୁ କି, ସିଏ ଯୁଗ ପୁରୁଷ, ସିଏ ଇତ୍ୟାଦି। ଏବେ ଲେଖିଛନ୍ତି ରାଷ୍ଟ୍ର ପ୍ରଥମ। ଭାଇ, ଆମେ ବି କହୁଛୁ ରାଷ୍ଟ୍ର ପ୍ରଥମ, କାରଣ ରାଷ୍ଟ୍ର we the people of ଇଣ୍ଡିଆକୁ ନେଇକି ବନେ। ଆଉ ଲୋକଙ୍କର ପାୱାର କ'ଣ, ଷ୍ଟୁଡେଣ୍ଟସ୍ ପାୱାର କ'ଣ, ଷ୍ଟୁଡେଣ୍ଟ ମୁଭମେଣ୍ଟର ପାୱାର କ'ଣ, ଏଇଟା ପିଲା କରିକି ଦେଖେଇଛନ୍ତି। ତ ଆମେ କହିଥିଲୁ, ଆପଣଙ୍କର ମନେ ଥିବ, ଯେତେ ବଡ଼ କ୍ରୂର ଶାସକ ହଉ, ଲୋକଙ୍କର ଆନ୍ଦୋଳନ, ଲୋକଙ୍କର ସ୍ୱର ଆଗରେ କେହି ତିଷ୍ଠି ପାରିବେ ନାହିଁ, ତମ ଅହଙ୍କାର ତିଷ୍ଠି ପାରିବ ନାହିଁ। 20 ତାରିଖ ପୂର୍ବରୁ ହୁଏତ ଧର୍ମେନ୍ଦ୍ର ରିଜାଇନ୍ କରିଦେଇଥିଲେ କିଛି ଗୋଟେ ହେଇଥାନ୍ତା। 20 ତାରିଖ ପରେ ଡିମାଣ୍ଡ କେବଳ ଧର୍ମେନ୍ଦ୍ରଙ୍କ ରେଜିଗ୍ନେସନ ସୀମିତ ନାହିଁ। ଏବେ ମୋଦିର ବାରି।
ଏଠି ସରକାର ବିଫଳତା ନା କ'ଣ କୁହାଯିବ?
ନାଇଁ, ସରକାରଙ୍କ ବିଫଳତା ପାଇଁକି ହିଁ ପିଲା ରାସ୍ତାକୁ ଓହ୍ଲେଇଛନ୍ତି। କେଉଁ ପାର୍ଟି, କେଉଁ ନେତାକୁ ଓହ୍ଲେଇ ନାହିଁ, ସ୍ୱତଃପ୍ରବୃତ୍ତ ଭାବରେ ଷ୍ଟୁଡେଣ୍ଟସ୍ ମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଆଉ ସରକାର 2 ଦିନ ହେଲାଣି ରାତି ଅଧରେ ମୋଦି ଭିଡ଼ିଓ କରିକି ଜେନଜି ମାନଙ୍କ ସାଙ୍ଗରେ କନେକ୍ଟ କରୁଛନ୍ତି। ସେ ଯେଉଁ ରେଟ୍ରେ ଟ୍ରୋଲ୍ ହେଉଛନ୍ତି, ଆପଣ ଦେଖନ୍ତୁ ଇନଷ୍ଟାଗ୍ରାମରେ ମୋଦିଙ୍କର ଆକାଉଣ୍ଟ। ତେଣୁ ଆଉ ହେଲା ନାହିଁ, ତେଣୁ ବାଧ୍ୟ ହେଇକି ରିଜାଇନ୍ କରିବା ପାଇଁ ପଡ଼ିଲା। କିନ୍ତୁ ରିଜାଇନ୍ କରିବା ପରେ ଆଉ ଯେଉଁ ଆମର ଡିମାଣ୍ଡ ଲିଷ୍ଟରେ କଥା ଅଛି, ତାକୁ ମଧ୍ୟ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ପାଠ୍ୟପୁସ୍ତକକୁ ନେଇକି ଶହ ଶହ କୋଟି ଟଙ୍କାର ଘୋଟାଲା ହେଇଛି, ପିଲାଙ୍କର ପଢ଼ା ବହିରେ ଯେଉଁ ମଜାକ କରାହେଇଛି, ଆର ତ ଜବାବ ସରକାରଙ୍କୁ ଦେବା ପାଇଁ ପଡ଼ିବ। ସେଇଥିପାଇଁ ଆମେ କହିଲୁ, ଧର୍ମେନ୍ଦ୍ର ତ ଇସ୍ତଫା ଦେଲେ, ଗଣ୍ଡ କେବେ ଦେବେ ଉତ୍ତର ଦିଅ।
ମ୍ୟାମ୍, ଶେଷ ପ୍ରଶ୍ନ, ଯେତେବେଳେ ପିଲାମାନଙ୍କର ରକ୍ତ ବୋହିଲା, ମାଡ଼ ପଡ଼ିଲା, ସେମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆଗଲା, ତାହେଲେ ଏବେ ସେମାନଙ୍କୁ କ'ଣ କୁହାଯିବ?
I will say one line, ଯୁବ ଛାତ୍ରର ରକ୍ତ ହେବ ନାହିଁ ବ୍ୟର୍ଥ, ଶହୀଦର ରକ୍ତ ହେବ ନାହିଁ ବ୍ୟର୍ଥ। ତାଙ୍କ ପ୍ରତିଟି ରକ୍ତ ବିନ୍ଦୁରେ ଆମ ସମସ୍ତଙ୍କର ସାହସ ମିଶିଛି, ଆମ ସମସ୍ତଙ୍କର ଲଢ଼େଇ, ଆମ ସମସ୍ତଙ୍କର ଧୈର୍ଯ୍ୟ ଅଛି। ସେମାନେ ଯେଉଁଠି ଯିଏ ବି ଲଢ଼ୁଛନ୍ତି, ସମସ୍ତେ ଆମେ ଗୋଟିଏ ହାତ ମୁଠା କରିକି ଠିଆ ହେଇଛୁ। ଆମେ ସମସ୍ତେ ଲଢ଼ିବୁ ଆଉ ଜିତିବୁ। ପିଲାଙ୍କ ଉପରେ ଯେତେ ବର୍ବରତା ଦେଖେଇଛନ୍ତି ପିଲା, ମୁଁ କହିଛି, ଗାନ୍ଧୀଙ୍କ ବାଟରେ ଲଢ଼ିଛୁ, ଜିତିବୁ ଆଉ ଏ ଦେଶ ଆମର, ଦେଶକୁ ଆମେ ବଞ୍ଚେଇବୁ, ଏ ମୋଦି ସରକାରକୁ ଗାଦିରୁ ଉତ୍ଖାତ କରିବୁ।
ଧର୍ମେନ୍ଦ୍ର ପ୍ରଧାନ ଅନୁତାପ କଲେ ନା ଯୁବପିଢ଼ି ଉପରେ ମାନେ କ'ଣ କହିବା ତାକୁ, ଯୁବପିଢ଼ି ଉପରେ କ'ଣ?
ଅନୁତାପ ନୁହଁ, ସେ ଭାବୁଥିବେ ଯେ ମୁଁ ଏଇ କଥାଟା ଆଗରୁ କାହିଁ ନ କଲି। ସେ ଏଇ ରିଗ୍ରେଟ୍ ଭିତରେ ବୋଧହୁଏ ଥାଇପାରନ୍ତି, but I will say thank you, ଆପଣଙ୍କ ଟାଇମ୍ ସରିଗଲା, now it's our turn.
ଯୁବପିଢ଼ିକି ଦୟା କଲେ?
ହକ୍ଟା ଛଡ଼େଇକି ଆଣିଛନ୍ତି ପିଲା, କେହି ଦୟା କରିନାହାନ୍ତି। ଶିକ୍ଷା ଆମର ଅଧିକାର, କାହା ବାପାର ଜାଗିର ନୁହଁ। ୟୁନିଭର୍ସିଟି କାହା ବାପାର ଜାଗିର ନୁହଁ। ତମେ ନୋଟିସ୍ ଜାରି କରିଛ, ଆଡ଼େ ରିଜାଇନ୍ କରିଛ, ନୋଟିସ୍ ଜାରି କରିଛ ଡିୟୁରେ, ଜେଏନ୍ୟୁରେ, ଅନ୍ୟ ୟୁନିଭର୍ସିଟି ମାନଙ୍କରେ, ଯେଉଁ ପିଲା ପ୍ରୋଟେଷ୍ଟକୁ ସମର୍ଥନ କରିବ NSA UAPA ଲଗେଇବେ ଆପଣ। ଏଇଟା କ'ଣ ଓପନ୍ ଥ୍ରେଟ୍ ଯେ ଆମେ ଖାଲି ଗୋଟେ କରିଦେଲୁ ତମକୁ ସାନ୍ତ୍ୱନା, ମାନେ ମୁଭମେଣ୍ଟ ନ ବଢ଼ୁ ବୋଲି।
ବଟ୍ ସେମାନେ ବୁଝିବା ଦରକାର, ଇଏ ଭାଇ ଜେନଜି, ଇଏ ତମ ପ୍ରହେଳିକା ଭିତରେ ଫସିବେ ନାହିଁ। ସେମାନେ ଅଲରେଡ଼ି ମାଇଣ୍ଡ ସେଟ୍ ବନେଇ ସାରିଛନ୍ତି, ଆନ୍ଦୋଳନ କୁଆଡ଼େ ନେବେ।
ଶେଷ କଥା କ'ଣ କହିବେ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ସେଠି ଲହୁଲୁହାଣ ହେଇକି ବସିଥିଲେ?
ଇନକ୍ଲାବ ଜିନ୍ଦାବାଦ, ଜୟ ଭୀମ।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ସଂଘମିତ୍ରା ଜେନା ରହିଥିଲେ, ଯେଉଁପରି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, କାରଣ ବର୍ତ୍ତମାନ ସମୟର ଗୋଟେ ବଡ଼ ଅପଡେଟ୍, କାରଣ ଯେଉଁପରି ଭାବରେ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ଚାଲିଥିଲା, ଛାତ୍ରଙ୍କ ଉପରେ ଲାଠିପାର ହେଇଥିଲା, ଛାତ୍ରମାନେ ଲହୁଲୁହାଣ ହେଇଥିଲେ, ତାପରେ ବି ସାରା ଦେଶରେ ଛାତ୍ରଛାତ୍ରୀଙ୍କର ଗୋଟେ ବିକ୍ଷୋଭ ଦେଖିବାକୁ ମିଳିଥିଲା, ଗୋଟେ କ୍ଷୋଭ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କୁହାଯାଉଛି ଯେ ଇଏ ଛାତ୍ର ସମାଜର, ଛାତ୍ର ଯୁବପିଢ଼ିର ବିଜୟ ହୋଇଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।